ବୈତରଣୀରେ ବନ୍ୟାରେ ବେହାଲ ଯାଜପୁର ଜିଲ୍ଲାରେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଗାଁ ଭିତରେ ପାଣି ପଶିଛି। ସେହିଭଳି 22,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ତଳିଆ ଅଞ୍ଚଳରୁ। 11,500 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜଳବନ୍ଦୀ ଏବଂ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ଖସୁଛି, ହେଲେ ଏବେ ବି ବିପଦ ଟଳି ନାହିଁ। ବଲ୍ଲଭୀ ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ଜଳସ୍ତର। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଦଶରଥପୁର ଡୋଭାବିଲ ଗାଁରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବନ୍ୟା ଆଁରେ ପୁରା ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ପାଖାପାଖି ଜିଲ୍ଲାର 7 ଗୋଟି ବ୍ଲକ ଏଥିରେ ଜଳ ପ୍ରଭାବିତ ହୋଇଛି। ଆମେ ଅଛୁ ବର୍ତ୍ତମାନ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଏବଂ ଏଠାରେ ଯେଉଁ ରହିଛି ଡୋଭାବିଲଠାରେ ଏକ ଘାଇ ହେବା ଫଳରେ ସମଗ୍ର ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଆମ ପାଖରେ ଅଛନ୍ତି କିଛି ବନ୍ୟା ପୀଡ଼ିତ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଗତକାଲି ହଠାତ୍ କରି ଯେଉଁ ଘାଇ ସୃଷ୍ଟି ହେଲା, ଏହା ଫଳରେ ଆପଣଙ୍କ ଘରେ ମଧ୍ୟ ପାଣି ପଶି କିଭଳି ରହିଥିଲେ?
ଆମେ ବହୁତ ହନ୍ତସନ୍ତ ରହିଥିଲୁ। ହଠାତ୍ ଆସିଲା ବନ୍ୟା, ଆମେ କିଛି ଜାଣିପାରିଲୁନି। ହଠାତ୍ ଆସି ପହଞ୍ଚିକି ଏତେ ଜୋରେ ପାଣି ଆସିଲା ଯେ ଆମ ପିଲାମାନଙ୍କୁ ନେଇକି ପଦାକୁ ଯିବା, ରୋଗୀମାନଙ୍କୁ ନେଇକି ଯିବା କଷ୍ଟକର। ଏବଂ କାଲି ଆମେ ଶୁଖିଲା ଖାଦ୍ୟ ଯଦି ପାଇଛୁ, ସମ୍ୟକ ମାତ୍ରା ପାଇଛୁ, ଆଉ କିଛି ନାହିଁ। ଆଉ ଔଷଧ ଏଠି ଆସିନାହିଁ। ଚାରିଆଡ଼େ ସାପ ଖେଳୁଛନ୍ତି, ସିଏ ମଧ୍ୟ ଆମ ପାଇଁ ବିପଦ ସୃଷ୍ଟି କରୁଛି। ଆଉ ବଡ଼ ଦୁଃଖର କଥା ଯେ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ଆସିନାହିଁ।
ରାତିରେ ତ ଟୋଟାଲ ଘର ଭିତରେ ସାପ ପଶିଲେ, ବଡ଼ ବଡ଼ ସାପ, ଗୋଖର ବଡ଼ ବଡ଼ ସାପ ସବୁ ପଶିଲେ। ସବୁ ବନ୍ଧ ଉପରକୁ ପଳେଇଗଲୁ। ଆଉ କ'ଣ, ଯାହା ସବୁ ତାର ଭାସୁଛି ଭାସୁଛି, ଖଟ, ପଲଙ୍କ, ଟିଭି ପର୍ଯ୍ୟନ୍ତ, ଫ୍ରିଜ୍ ପର୍ଯ୍ୟନ୍ତ ବୁଡ଼ି ଯାଇଛି। ଏସବୁ ନଷ୍ଟ, ବହୁତ ଜିନିଷପତ୍ର ସବୁ ନଷ୍ଟ ହେଇଛି। ଆଉ ମନେକର
କ'ଣ କହିବେ, କିଭଳି ସ୍ଥିତି ଥିଲା ଯେଉଁଭଳି ଭାବରେ ଗତକାଲି ଠାରୁ ଆପଣ ବନ୍ୟା ପାଣି ଘେରରେ ଅଛନ୍ତି?
ଆମେ ତ ପାଣି ଘେରରେ ଥିଲୁ, କାଲିଠାରୁ ବି ଆମେ ଖାଇନୁ, ଉପାସ ବି ରହିଛୁ। ରାତି 9ଟା ପରେ ଶୁଖିଲା ଖାଦ୍ୟ ଆସି କିଛି ପହଞ୍ଚିଲା ସରକାରୀ। ଆଉ ପାଣି ଘେରେ ତ ଏବେ ଅଛୁ, ଆମର ଘର ଦ୍ୱାର ପାଣି ପଶିଯାଇଛି ସବୁ।
ସିଧାସଳଖ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ମା। କ'ଣ କହିବେ, ଗତକାଲି ରାତିରେ ହଠାତ୍ କରି ଘର ଭିତରେ ପାଣି ପଶିଥିଲା, ଆପଣ ଏଇ ବାରଣ୍ଡାରେ ରାତି ବିତାଇଥିଲେ, କିଭଳି ରହିଥିଲା ରାତି?
ବହୁତ ଅସୁବିଧାରେ ଆମେ ହେଉଛି ରାତି କଟେଇଛୁ। ଛୁଆ ପିଲା ବହୁତ କଷ୍ଟ, ମାନେ ସେ କଥା କହିଲେ ବି ଆମେ ଆଉ ଏତେ କଷ୍ଟରେ ଯେ ଭୟରେ ପୁରା ହେଉଛି ଛୁଆଙ୍କୁ ନେଇକି ଆମେ ହେଉଛି କାଲି ରହିଛୁ ରାତିରେ। ରାତିରେ କ'ଣ, କାଲି 2ଟା ଯେ ଯେଉଁଠୁ ଘାଇ ଭାଙ୍ଗିଛି ସେ ପର୍ଯ୍ୟନ୍ତ, ସେଇଠୁ ଦିନ 2ଟାରେ ଆମେ ରୋଷେଇ ବି କରିଛୁ। ଆମେ ଖାଇପାରିନୁ ବି ଗଣ୍ଡେ, ଏପର୍ଯ୍ୟନ୍ତ ବି ଖାଇନୁ ଆମେ। ଆଉ ଏପର୍ଯ୍ୟନ୍ତ ବି କିଛି ସାହାଯ୍ୟ ବି, ଖାଦ୍ୟ ବି ଆମର ହେଉଛି କିଛି ବି ମିଳିନାହିଁ, କି ଶୁଖିଲା ଖାଦ୍ୟ, ପାଣି ପର୍ଯ୍ୟନ୍ତ ବି ଆମେ ପାଇନୁ ଏପର୍ଯ୍ୟନ୍ତ। ଏତେ ଅସୁବିଧାରେ ରହିଛୁ ଛୁଆ ପିଲାଙ୍କୁ ନେଇକି। ଛୁଆ ପିଲା ବି ବହୁତ ମାନେ ଇଏ କନ୍ଦାକଟା କଲେଣି। ଆଉ କେତେ ସମୟ ସେ ଭୋକ ଉପାସରେ ସେମାନେ ରହିବେ? ଏପର୍ଯ୍ୟନ୍ତ କିଛି ସାହାଯ୍ୟ ନ ହେଉଛି, ନ ମିଳିବାରୁ ବହୁତ ଆମେ ଅସୁବିଧାରେ ବି ରହିଛୁ।
ରାତି ତମାମ ମଧ୍ୟ ଉପାସ ରହିଛନ୍ତି, ପିଲା ଛୁଆଙ୍କୁ ଧରି ମଧ୍ୟ କେବଳ ଶୁଖିଲା ଖାଦ୍ୟ ଭରସାରେ ମଧ୍ୟ ରହିଛନ୍ତି। କ'ଣ କହିବେ, କେଉଁଭଳି ରହିଛି ବର୍ତ୍ତମାନ? ଆପଣ ମଧ୍ୟ ଯୁବକ, କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି ନା କିଭଳି ଲୋକମାନଙ୍କ ଘର ଭିତରେ ଯେତେବେଳେ ପାଣି ପଶିଥିଲା କିଭଳି ରହିଥିଲା?
ନିଶ୍ଚିତ ଭାବରେ ଆମେମାନେ କେହି ମୋ ହେତୁ ହେଲା ଦିନରୁ ଆଜି ପର୍ଯ୍ୟନ୍ତ କେବେ ଏଠି ପାଣି ଆମର ଏତେ ଅତ୍ୟଧିକ ପରିମାଣରେ ମୁଁ କେବେ ଦେଖିନାହିଁ। ପ୍ରଥମ ଥର ଯେହେତୁ ଆମ ଏପଟ ଏରିଆରେ ଏତେ ଅତ୍ୟଧିକ ପାଣି ହୋଇଛି, ତ ସେଥିପାଇଁ ଆମେ କେହି ପ୍ରସ୍ତୁତ ନଥିଲୁ। ସମସ୍ତଙ୍କ ଘର ଦ୍ୱାର ଭାସିଗଲାଣି, ସମସ୍ତେ ଯାଇକି ବନ୍ଧ ଉପରେ ରହିଛନ୍ତି। ମହିଳାମାନେ ଯେହେତୁ ବନ୍ଧ ଉପରକୁ ଯାଇପାରୁନାହାନ୍ତି, ସେମାନେ ଘରେ ଅଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏଇ ପାଣି ଭିତରେ ମଧ୍ୟ ଚବର ଚବର ହେଇକି ପ୍ରଶାସନ ପକ୍ଷରୁ କାଲି କିଛି ଶୁଖିଲା ଖାଦ୍ୟ ମିଳିଥିଲା। ତା ସତ୍ତ୍ୱେ ମଧ୍ୟ କୌଣସି ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ସମସ୍ତଙ୍କ ନଳକୂପ ଏଠି ବୁଡ଼ି ଯାଇଛି। ଆମେ କିଛିଟା ପାଣି ବାହାରୁ ବ୍ୟବସ୍ଥା କରିକି ଆଣିକି ଘରମାନଙ୍କରେ ଯେତିକି ମହିଳାମାନେ ଅଛନ୍ତି ତାଙ୍କ ପାଖରେ ଆଣିକି ପହଞ୍ଚାଇବାର ବ୍ୟବସ୍ଥା ଆମେ କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା। ପାନୀୟ ଜଳ ରହୁଛି ଏ ଅଞ୍ଚଳର ମୁଖ୍ୟ ସମସ୍ୟା, କାରଣ ପୁରା ସମଗ୍ର ଗାଁ ମଧ୍ୟ ଜଳବନ୍ଦୀ ହୋଇ ରହିଛି ଏବଂ ପ୍ରଶାସନ ପକ୍ଷରୁ କେବଳ ଶୁଖିଲା ଖାଦ୍ୟ କେବଳ ଆସି ପହଞ୍ଚିଥିବା ବେଳେ ଅନ୍ୟ କୌଣସି ସାମଗ୍ରୀ ପହଞ୍ଚି ନଥିବା ଯାହା ଅଭିଯୋଗ ହୋଇଛି। ଯାଜପୁର ଦଶରଥପୁର ଡୋଭାବିଲରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।